ଚୁଡ଼ିଟି କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ମୁଁ ଭୁବନେଶ୍ୱରର କଳିଙ୍ଗ ଜୁଏଲାରୀରୁ କିଣିଥିଲି। ଆଉ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 8ଟା। ମୁଁ ଘରର ଠାକୁର ପୂଜା ପୂଜି ସାରି ଏବେ ମୁଁ ବାହାରିଛି ମନ୍ଦିର। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ହେଉଛି ଦୁର୍ଗାଷ୍ଟମୀ। କେଉଁମାନେ ବି ମଧ୍ୟ ଯେହେତୁ 2ଟାରେ ସମସ୍ତେ କରୁଛନ୍ତି, କାରଣ ପିଠେରେ କରୁଛନ୍ତି, ତାପରେ ମୁର୍ମୟୀଙ୍କ ଇଏରେ କରୁଛନ୍ତି, ତ ସେଥିପାଇଁ ଆଜି କିନ୍ତୁ ଆମ ଶାଶୁଘରେ ଅଛି ଦୁର୍ଗାଷ୍ଟମୀ। କିନ୍ତୁ ଆପଣମାନେ ଯଦି ବି ମାନେ ପାଳୁଥିବେ, କିଏ କିଏ ଜଣେ ମଧ୍ୟ ଆଜି ସପ୍ତମୀରେ ହିଁ ପୂଜା କରନ୍ତି। ତ ଆମର ଅଷ୍ଟମୀ ପାଇଁ ତ ମୁଁ ମୋର ସବୁ କାମ ସାରି ଦେଇଛି। ଘର ସକାଳୁ ଯାହା ଛୋଟ ମୋଟ କାମ ଥିଲା, ଘର ପୋଛା ପୋଛି ସବୁ କାମ ଥିଲା, ତାକୁ ବି ମଧ୍ୟ କରି ଆଉ ଗାଧୁଆ ପାଧୁଆ କରିକି ଆସିଛି ହେରି। ଆଉ ଇଏ ଗୁଗୁଲ ବି ମଧ୍ୟ ପଳେଇଲେଣି, ଆଙ୍କ ଅଫିସକୁ ଇଏ ଯାଇଛନ୍ତି, କାରଣ ଆଙ୍କର ଏବେ ପୁରା ଦଶହରା ପାଇଁ ବହୁତ ଜୋରେ କାମ ଚାଲିଛି। ତ ସେଥିପାଇଁ ଇଏ ବାବୁ ପଳେଇଛନ୍ତି, ପୁରା ସକାଳ 8ଟାରୁ ହିଁ ଗଲେଣି ହେରି। ତ ଏମିତି ଇଏ ଗୁଗୁଲ ବି ପଳେଇଛି, କାହିଁକିନା ତାକୁ ଭଲ ଲାଗୁଛି ତାଙ୍କ ଅଫିସରେ ଯାଇକି କମ୍ପ୍ୟୁଟରର କାମ କିଛି କରିବା ପାଇଁ। ତ ଗୁଗୁଲ ବାବୁଙ୍କୁ ଇଏ ଟିକେ ଟିକେ କାମ ବତେଇ ଦେଉଛନ୍ତି ମଧ୍ୟ, ଛୋଟ ପିଲାଙ୍କ ହିସାବରେ ଯେ ପ୍ରିଣ୍ଟ ଆଉଟ୍ କରିକିରି, ମାନେ ପ୍ରିଣ୍ଟ କରିକି ପ୍ରିଣ୍ଟ ଆଉଟ୍ କରନ୍ତି। ଗୁଗୁଲ କ'ଣ ଟିକେ ଟିକେ ଯାଇକି ତାଙ୍କ ପାଖରେ ଶିଖୁଛି। ତ ଏମିତି ସିଏ ବି ପଳେଇଛି। ସିଏ ଗଲା ବୋଲି ମୋର ଘରର ସବୁ କାମ ଟିକେ ସାରି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ପାଇଁ ଆମେ ମାନେ ମୁଁ ହିଁ ବାହାରିଛି ଆଉ ଫଳ ବି ସବୁ ରେଡ଼ି କରିଦେଇଛି। ତ ଏଇଠି ଦେଖନ୍ତୁ, ଏଇଠି ଫଳ ରେଡ଼ି ହେଇଛି। ତା ସାଙ୍ଗରେ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଦୁର୍ଗାଷ୍ଟମୀ ଭୁବନେଶ୍ୱରରେ ଆପଣମାନେ ତ ଜାଣିଛନ୍ତି, ମୁଁ ଯେଉଁ ଡେରିରେ ଆସିଲି, କାରଣ କିଛି ପ୍ୟାକିଂ ସବୁ ଏପଟ ସେପଟ ହେଇଗଲା। କାହିଁକିନା ମୋର ଯେଉଁ 5:30ରେ ଟ୍ରେନ୍ ଥିଲା, ତାକୁ କ୍ୟାନସଲ୍ କରିକିରି ଆମେ ଯେଉଁ କଲୁ 4ଟାରେ, ତ ସେଥିପାଇଁ ମୁଁ ପ୍ୟାକିଂ ପରଫେକ୍ଟ ହିଁ କରିପାରିଲିନି, କାରଣ ଦୁର୍ଗାଷ୍ଟମୀରେ ମୁଁ ଶାଢ଼ୀ ପିନ୍ଧେ। କିନ୍ତୁ ଫ୍ରେଣ୍ଡସ୍, ଏଇଟା କିନ୍ତୁ ମୋର ନୂଆ ଡ୍ରେସ୍ ଥିଲା, ଏଇଟା ମୁଁ ପିନ୍ଧିନଥିଲି। ଖାଲି ଗୋଟେ ନୂଆ ବେଳେ ଗୋଟେ ଇନଷ୍ଟା ଭିଡ଼ିଓ କରିବି ବୋଲି ନୂଆରେ କିଣିଥିଲି ଯେଉଁଦିନ, ସେଇଦିନ ଖାଲି ଗୋଟେ ଇନଷ୍ଟା ଭିଡ଼ିଓ କରିଥିଲି। ସେଥିପାଇଁ ମୁଁ କହିଲି ତ ନୂଆଟା ଅଛି, ଏଇଟା ଆଜି ପିନ୍ଧିଦେବା, ତ କାମ ଚଳେଇଦେବା। ଯେଉଁ ଜିନିଷ ନ ହେଇପାରିଛି, ଆଣି ତ ପାରିନି, ତ କାମ ଚଳେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ବି ମଧ୍ୟ ମାଆଙ୍କ ପାଖରେ ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ପୂଜା କରିକି ଆଣିବି, ସେଇଟା ଆପଣମାନେ ଆସିଲେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏଇଠି ତା ସାଙ୍ଗରେ ଫ୍ରେଣ୍ଡସ୍, ମାଆଙ୍କ ପାଖରେ ଗୋଟେ ମୁଁ ଶାଢ଼ୀ ପୂଜା କରେ। ମୁଁ ଏ ବର୍ଷ ତ ଆଉ ଶାଢ଼ୀ କିଛି କିଣିପାରିନି। ଆଉ ସାବିତ୍ରୀର ଯେଉଁ ଶାଢ଼ୀଟା ଥିଲା, ସେଇ ଶାଢ଼ୀଟା ହିଁ ପୂଜା କରିବି। ଆପଣମାନେ ତ ଏଇ ଶାଢ଼ୀ ଦେଖେଇଥିଲି ଆପଣଙ୍କୁ ସର୍ଟ ଭିଡ଼ିଓରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମନ୍ଦିରରେ ଯାଇକି ପୂଜାପୂଜି କରିକିରି ଆସିବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ରାସ୍ତାରେ ଯାଉଛି ଆଉ ଏଇଟା ଟିକେ ଚାଲି ଚାଲିକି ଯିବାକୁ ପଡ଼ିବ। ତଥାପି ତ ମୋତେ ଅଳ୍ପ ବାଟ, ତ ସେଥିପାଇଁ ମୁଁ ଚାଲି ଚାଲିକି ହିଁ ପଳାଉଛି। ଆଉ ଆପଣମାନଙ୍କୁ ରୋଡ଼ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଏଇଟା ହିଁ ହେଉଛି ମାନେ ଆମେ ଯେଉଁ ରୋଡ଼ରେ, ମାନେ ଆମେ ଯେଉଁଠି ରହୁଛୁ, ଏଇପଟ ଲାଇନ୍ ପଛପଟକୁ। ତ ଏଇଟା ହେଉଛି ପୋଷ୍ଟ ଅଫିସ୍ ସାଇଡ଼୍ରେ। ଏଇଟା ହେଉଛି ଫ୍ରେଣ୍ଡସ୍ ପୋଷ୍ଟ ଅଫିସ୍। ଫ୍ରେଣ୍ଡସ୍, ମୁଁ ଏବେ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲି। ତ ଏଇ ମନ୍ଦିର ମାନେ ମଣ୍ଡପ। ଚାଲନ୍ତୁ ଫ୍ରେଣ୍ଡସ୍।
ପୁଷ୍ପଦନ୍ତୁ ଆହା ହୁ ହୁ ଚ वीर्यवान् एतमद्यादिनत्येन ସ୍ନାପୟନ୍ତୁ ମହେଶ୍ୱରୀ। ଓಂ ହ୍ରୀଂ ବନଦୁର୍ଗାयै ସୁବାସିତଜଳେନ ସ୍ନାनं ନମଃ। ଓಂ ଶୁଦ୍ଧବସ୍ତ୍ରେଣ।
ତ ଗହଳି ବି କିଛି ନାହିଁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭଲରେ ଠାକୁରଙ୍କୁ ଟିକେ ପୂଜା କରିଦେବା। ପୂଜା ଚାଲିଛି। ପୂଜା ସାରିଲା ପରେ ଯାଇକରି ମୋର ଠାକୁରଙ୍କର ପୂଜା କରିବା ପାଇଁ ନେବେ ନନାମାନେ କହିଲେ। ତ ଦେଖନ୍ତୁ, ହୋମ ଚାଲିଛି।
ତतो ଦୁର୍ବାକ୍ଷतं सर्वं ते भूता ते भूता भुवि संस्थिता।
ଏଗୁଡ଼ା ୟାକୁ ବି ପୂଜା କରିବେ।
ଚୁଡ଼ି ପୂଜା କଲେ? ଚୁଡ଼ି ପୂଜା, ଚୁଡ଼ି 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 ଦେଇଥିଲେ। ମୋର ଏବେ ପୂଜା ପୂଜି ସରିଗଲା। ମୁଁ ସବୁଠୁ ହିଁ ଫାଷ୍ଟ ଆସିଥିଲି, ତେଣୁ କେହି ବି ଆସିନାହାନ୍ତି। ତ ଏମିତି ପୂଜା ପୂଜି ସରିଗଲା, ବ୍ରତ ପୂଜା, ଶାଢ଼ୀ ପୂଜା ସବୁ ବି କରିଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ଏଥର ଘରକୁ ଯିବା। ବହୁତ ହି ଖୁସି ଲାଗିଲା, ଗହଳି ବିଲକୁଲ ନାହିଁ, ଯାହାକି ମୁଁ ପୁରା ପ୍ରଥମେ ଆସିଲି, ପ୍ରଥମେ ହିଁ ପୂଜା ହେଲା। ଆଉ ଯେହେତୁ ପ୍ରାୟ ହିଁ ସମସ୍ତେ ନବମୀରେ, ସରି, ଅଷ୍ଟମୀଟା ପୁରା ଡବଲ ଡବଲ ଯେଉଁ ପଡ଼ିଯାଉଛି, ତ ସେଥିପାଇଁ ସମସ୍ତେ ମାନେ କିଏ ଅଷ୍ଟମୀରେ କରୁଛି, କିଏ ସପ୍ତମୀରେ, ଏମିତି ହେଇଯାଉଛି। ତ ସେଥିପାଇଁ ମୋର ତ ଏବେ ପୂଜାପୂଜି ସରିଗଲା। ତ ଚାଲନ୍ତୁ ଘରକୁ ଯିବା। ଆସିକିରି ମୋ ବ୍ରତ ଯେଉଁ ପୂଜା କରିକି ଆଣିଥିଲି, ବ୍ରତ ଟିକେ ପିନ୍ଧିଦେଲି। ତା ସାଙ୍ଗରେ ପୁଣି ଯେଉଁ ଫଳ ଆଣିଥିଲି ଠାକୁରଙ୍କର, ସବୁ ଟିକେ ଗୋଟେ ଜୁସ୍ କରିଦେଲି, ଜୁସ୍ କରିକିରି ପିଇ ଦେଇଛି। ଏବେ ଗୁଗୁଲ ବାବୁ ବି ଆସିଯାଇଛନ୍ତି ୟାଙ୍କ ଅଫିସରୁ। ଆସିକିରି ଦେଖନ୍ତୁ ଗାଧୁଆ ପାଧୁଆ ସାରିକିରି ବସିଛନ୍ତି। ତ ମୁଁ ବି ତ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 12:40। ତ ମୁଁ ବି ଆସିଗଲିଣି, ପରିବା କଟାକଟି କରିକିରି ଏଇଠି ସବୁ ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ଗୋଟେ କରିବା। ଆଜି ବାପ ପୁଅ ତ ଖାଇବେ, ଭାତ ଡାଲମା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ପାଇଁ ଏଇଠି ସବୁ ପରିବା କଟା ହେଇଯାଇଛି। ଆଉ ଏପଟେ ଏଠି ଝୁଡ଼ୁଙ୍ଗ ଆଳୁ ବାଇଗଣ ଭଜା ହେବ। ହଁ, ତା ସାଙ୍ଗରେ ଦେଖନ୍ତୁ ଏଠି ଅରୁଆ ଭାତ ଗୋଟେ କରିବା। ଆଜି ପୁରା ଗୁଆ ଘିଅ ଛୁଙ୍କରେ ପୁରା ଗୋଟେ ଡାଲମା ହେବ। ତ ଏସବୁ କଟାକଟି କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ବନେଇଦେବା। ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ପୁରା ଫିନିଶ୍। ତ ଏଠି ଦେଖନ୍ତୁ ଅରୁଆ ଭାତ ହେଇଛି, ତା ସାଙ୍ଗରେ ଏଠି ଆଳୁ ସିଝେଇଥିଲି, ଗୁଗୁଲର ଆଳୁ ପ୍ରିୟ। ଆଉ ୟା ସାଙ୍ଗରେ ଏଠି ଦେଖନ୍ତୁ ଝୁଡ଼ୁଙ୍ଗ ଆଳୁ ଭଜା, ତା ସାଙ୍ଗରେ ଦେଖନ୍ତୁ ଡାଲମା ହେଇଛି, ପୁରା ଟେଷ୍ଟି ଡାଲମାଟେ ହେଇଛି, ଗୁଆ ଘିଅ ଛୁଙ୍କ ମରା ହେଇକିରି ହେଇଛି, କାହିଁକିନା ଗୁଆ ଘିଅ ମୁଁ ଆଗରୁ ଦେଇଥିଲି ୟାଙ୍କୁ। ତ ଏଇଠି ହିଁ ହେଇଛି ଆଜିର ରୋଷେଇବାସ। ଗୁଗୁଲି ବାବୁ ବି ମଧ୍ୟ ଗାଧୁଆ ପାଧୁଆ ସାରିକି ସିଏ ବସିକିରି ମୋବାଇଲ ଦେଖୁଛନ୍ତି। ଫ୍ରେଣ୍ଡସ୍, ସବୁ ଲଞ୍ଚର କାମ ସରିଗଲା। ଇଏ ଆସିଲା ପରେ ଯାଇକିରି ଗୁଗୁଲ ଆଉ ଇଏ ମିଶିକି ଖାଇବେ। ତ ଚାଲନ୍ତୁ, ୟା ପରେ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା, ମୁଁ ଯେଉଁଟା ଆଣିଥିଲି ଚୁଡ଼ି, ଆପଣମାନଙ୍କୁ କହିଥିଲି ସେଇଟା ଦେଖେଇବି ବୋଲି। ଯେହେତୁ ତରରେ ଆମେ ଆସିଲୁ ଭୁବନେଶ୍ୱରରୁ ବାଲେଶ୍ୱର, ତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏବେ ଆସନ୍ତୁ ଦେଖିବା, ମୁଁ ଯେଉଁଟା ପୂଜା କରିଛି ଚୁଡ଼ି, ଆପଣମାନଙ୍କୁ ଏ ଚୁଡ଼ିଟି କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ମୁଁ ଭୁବନେଶ୍ୱରର କଳିଙ୍ଗ ଜୁଏଲାରୀରୁ କିଣିଥିଲି ଆଉ ବହୁତ ହିଁ ବଢ଼ିଆ ହେଇଛି। ଆପଣମାନେ ବି ଦେଖି କମେଣ୍ଟ କରିବେ ଏଇଟା ଭଲ ଲାଗୁଛି କି ନାହିଁ, କାହିଁକିନା ମୋତେ ଏଇଟା ବହୁତ ସରୁ ସରୁ, ଆମେ ଡେଲି ୟୁଜ୍ କରିବା ପାଇଁ ଚାହୁଁଛେ ଯେଉଁ ଜିନିଷ, ଯେଉଁଟା ଲଙ୍ଗ୍ ଲାଷ୍ଟିଂ ବି ରହିବ ଆଉ ବହୁତ ହିଁ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ୟାର ଚାରିପଟ ଥିଲା, ଦୁଇଟା ମୋ ସାଙ୍ଗ ନେଲେ, କାରଣ ତ ମୁଁ ଚାରିପଟ ୟୁଜ୍ କରିପାରିବିନି। ତ ମୋତେ ହିଁ ପସନ୍ଦ ଏଇ କଲର୍ ଥିଲା। ୟାର ରେଡ଼୍ କଲର୍ ଅଛି ଆଉ ମେରୁନ୍ କଲର୍। ମୋତେ ଏଇ ମେରୁନ୍ କଲର୍ଟା ହିଁ ବହୁତ ହିଁ ଭଲ ଲାଗିଲା ଆଉ ଡେଲି ୟୁଜ୍ କରିବା ପାଇଁ ହିଁ ବହୁତ ହିଁ ବଢ଼ିଆ ହେଇଛି। ତ ମୁଁ ଆଜି ଭାବିଲି ମାଆଙ୍କ ପାଖରେ ପୂଜା କରିବି, ଦୁର୍ଗାଷ୍ଟମୀରେ ପିନ୍ଧିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖି ପିନ୍ଧିବା। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ବହୁତ ହିଁ ବଢ଼ିଆ। ଆଉ କେତେ ପ୍ରାଇସ୍ ଆପଣମାନେ ଭାବୁଥିବେ, ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଯେହେତୁ ମାଆଙ୍କ ପାଖରେ ଆଜି ଗୋଟେ ମାନେ ଜୁଏଲାରୀର ସୁନାର ଜିନିଷ ଗୋଟେ ମାନେ ପୂଜା ହେଲା, ବହୁତ ହି ଆତ୍ମା ଶାନ୍ତି ଲାଗିଲା। ମୋର ବି ଇଚ୍ଛା ଥିଲା ଯେ ଦୁର୍ଗାଷ୍ଟମୀ ଦିନ ମୁଁ ଏମିତି ପିନ୍ଧିବି ବୋଲି। ତ ଫାଇନାଲି ଆଜି ପିନ୍ଧିବା। ତ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଲାଇଟ୍ ପଡ଼ିଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ପୁରା ମେରୁନ୍ କଲର୍ର ହେଇଛି। ୟାର ରେଡ଼୍ରେ ବି ଆସୁଛି, ଆପଣମାନେ ଚାହିଁଲେ ରେଡ଼୍ରେ ବି ଆଣିପାରିବେ। ଆଉ ବହୁତ ହିଁ ଶସ୍ତାରେ ହିଁ ଏଇଟା ମୁଁ କିଣିଛି ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏହା ହାତରେ ଗୋଟେ ପିନ୍ଧିଦେବା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରତଟା ରହିଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି, ଆପଣମାନେ ମୋତେ କହିବେ। ମୋର ବହୁତ ଇଚ୍ଛା ଥିଲା ମାଆଙ୍କ ପୂଜା ଦିନ ହିଁ ପିନ୍ଧିବି। ଫାଇନାଲି ମାଆଙ୍କ ପୂଜା ଦିନରେ ହିଁ ପିନ୍ଧିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏଇଠି ରହିଯାଉଛି। ଜୟ ଜଗନ୍ନାଥ, ଲଭ୍ you all.